ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ବିବାଦ ନେଇ ଆଜି କୋଲକାତାର ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିରେ ଶୁଣାଣି ହୋଇଛି। ଟ୍ରିବ୍ୟୁନାଲରେ ତଥ୍ୟ ରଖିପାରିଲା ନାହିଁ ଭୁବନେଶ୍ୱର ମହାନଗର ନିଗମ। ଏନ୍ଜିଟିଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ ଅଧିକ ସମୟ ରଖିଲା ବିଏମ୍ସି। ଆସନ୍ତା 30 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଦାରୁଠେଙ୍ଗ ଫୁଆଶୁଣିରେ ବିଏମ୍ସି ପକ୍ଷରୁ ଡମ୍ପିଂ ୟାର୍ଡ କରାଯାଇଛି। ଏହାକୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରୁଛନ୍ତି। ଡମ୍ପିଂ ୟାର୍ଡର ସ୍ଥାନାନ୍ତର ପାଇଁ ସେମାନେ ଦାବି କରୁଛନ୍ତି। ଏନେଇ ଗାଁ ଲୋକେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଆଶ୍ରୟ ନେଇଥିଲେ। ଏନ୍ଜିଟିର ନିର୍ଦ୍ଦେଶ ଅନୁସାରେ ଆଜି ମହାନଗର ନିଗମ କର୍ତ୍ତୃପକ୍ଷ ନିଜର ପକ୍ଷ ରଖିବାର ଥିଲେ ସୁଦ୍ଧା ଏଥିରେ ବିଫଳ ହୋଇଛି ବିଏମ୍ସି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେଉଁଭଳି ଭାବେ ଦାରୁଠେଙ୍ଗରେ ଅଳିଆ ଆବର୍ଜନା ପକାଇବାକୁ ନେଇ ସେ ଗାଁରେ ମଧ୍ୟ ଏକ ଉତ୍ତେଜନା ଦେଖାଦେଇଥିଲା, ଯଦି କିଛି ଦିନ ପୂର୍ବ କଥା କହିବା, ବର୍ତ୍ତମାନ ସମୟରେ ଏନେଇ କୋଲକାତା ଏନ୍ଜିଟିରେ ବିଏମ୍ସି ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ରଖିପାରିଲାନି, ଯାହାଫଳରେ ଆସନ୍ତା ଶୁଣାଣି ପରବର୍ତ୍ତୀ ସମୟରେ ହେବ। ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ ଲିପି, ଦାରୁଠେଙ୍ଗରେ ଯୋଉ ଡମ୍ପିଂ ୟାର୍ଡ ପରିସ୍ଥିତି ସୃଷ୍ଟି ହେଇଛି, ସେଠାରେ ଅଲଗା ଭୁବନେଶ୍ୱରର ସମସ୍ତ ଅଳିଆ ଆବର୍ଜନା ଯାଇ ପଡୁଛି। ତା ଫଳରେ ଦାରୁଠେଙ୍ଗ ଗ୍ରାମବାସୀ ଓ ତା ଆଖପାଖ ସମସ୍ତ ଅଞ୍ଚଳ ଲୋକମାନେ ଅନେକ ଚର୍ମ ରୋଗର ଶିକାର ହଉଛନ୍ତି। ସେଥିଲାଗି ସେମାନେ ଅନେକ ଦିନ ଧରି ଏହାର ପ୍ରତିବାଦ ମଧ୍ୟ କରି ଆସୁଥିଲେ। ଅନେକ ଦିନ ଧରି ସେମାନେ ଧାରଣାରେ ମଧ୍ୟ ବସିଥିଲେ। ତାପରେ ସେଠାରେ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ହବାର ମଧ୍ୟ ଯୋଜନା ହେଇଥିଲା ସରକାରଙ୍କ ତରଫରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଟ୍ରିଟମେଣ୍ଟ ପ୍ଲାଣ୍ଟ ସେଠାରେ ନିର୍ମାଣ ହୋଇପାରିନାହିଁ। ଏ ବିବାଦକୁ ନେଇକି ଆଜି ଶୁଣାଣି ଥିଲା ଏନଜିଟିରେ, କିନ୍ତୁ ଆଜି ଏନଜିଟିରେ ବିଏମସି ସନ୍ତୋଷମୂଳକ ଉତ୍ତର ରଖିପାରିନଥିଲା ଏନଜିଟି ଓକିଲଙ୍କ ସାମ୍ନାରେ। ତ ଏନଜିଟି ତାଙ୍କୁ ଆସନ୍ତା 30 ତାରିଖ ଏ ଶୁଣାଣି ଘୁଞ୍ଚିଛି। 30 ତାରିଖ ଯାଏଁ ଭୁବନେଶ୍ୱର ମହାନଗର ନିଗମକୁ ସମୟ ଦିଆଯାଇଛି କି ସେ ଯଥାସମ୍ଭବ ସନ୍ତୋଷମୂଳକ ଆବଶ୍ୟକତା ଅନୁଯାୟୀ କାଗଜପତ୍ର ଆଣିକି ଦିଅନ୍ତୁ, ପ୍ରମାଣ ଆଣି ଦିଅନ୍ତୁ। କିନ୍ତୁ ଏ ବିବାଦ ବର୍ତ୍ତମାନ ମଧ୍ୟ ଆହୁରି ଦିନକୁ ଦିନ ଘନେଇବାରେ ଲାଗିଛି। ଦାରୁଠେଙ୍ଗବାସୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି କି ସେଠାରେ ସେ ଡମ୍ପିଂ ୟାର୍ଡ କରେଇ ଦେବେନି, ଟ୍ରିଟମେଣ୍ଟ ପ୍ଲାଣ୍ଟ କରେଇ ଦେବେନି, ଯେହେତୁ ସେଠାରେ ସଠିକ ଭାବେ ଯୋଉ ନିୟମ ଅନୁସାରେ, ଏନଜିଟିର ନିୟମ ଅନୁସାରେ ସେଠି ଗୋଟେ ଡମ୍ପିଂ ୟାର୍ଡ ହବାଟା ସେଭଳି ହଉନାହିଁ, ଖୋଲା ହଉଛି। ସେଠାରେ ଅଳିଆ ଆବର୍ଜନାର ଗଦା ହେବା ଫଳରେ ଅନେକ ରୋଗର ଶିକାର ହଉଛନ୍ତି ସେଠିକାର ସ୍ଥାନୀୟ ବାସିନ୍ଦା। ଏନେଇ ପ୍ରତିବାଦ ଦିନକୁ ଦିନ ଘନଉଛି। ସେମାନେ ମଧ୍ୟ ବର୍ତ୍ତମାନ ଜିଦ୍ରେ ଅଟଳ ଅଛନ୍ତି, ସେଠାରେ ଡମ୍ପିଂ ୟାର୍ଡ ସେମାନେ କରେଇ ଦେବେନି ଓ ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ସେମାନେ କରେଇ ଦେବେନି। ଏ ବିବାଦ ଧୀରେ ଧୀରେ ବଢିକି ଏନଜିଟି ପାଖକୁ ଗଲାଣି। ଏନଜିଟି ମଧ୍ୟ ରିପୋର୍ଟ ମାଗୁଛି। ଭୁବନେଶ୍ୱର ମହାନଗର ନିଗମ ସନ୍ତୋଷମୂଳକ ଉତ୍ତର ବର୍ତ୍ତମାନ ସୁଦ୍ଧା ଦେଇନାହିଁ, କିନ୍ତୁ ସେଠାରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାର କିଛି ଶୁଭାରମ୍ଭ ହୋଇନାହିଁ। ଲିପି।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ସୂଚନା ଦେଉଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଦାରୁଠେଙ୍ଗରେ ଡମ୍ପିଂ ୟାର୍ଡକୁ ନେଇ ବିଗତ କିଛି ଦିନ ପୂର୍ବରୁ ବିବାଦ ଲାଗି ରହିଥିଲା। ଏନେଇ ମଧ୍ୟ ଗ୍ରାମବାସୀ ଏହାକୁ ବିରୋଧ କରୁଥିଲେ। ତା ସତ୍ତ୍ୱେ ମଧ୍ୟ ବିଏମ୍ସି ଅଳିଆ ଆବର୍ଜନା ପକାଉଥିଲା। ତାପରେ ଏନ୍ଜିଟିକୁ ଏହି ବିବାଦଟି ଯାଇଥିଲା। କିନ୍ତୁ ଆଜି ଯେତେବେଳେ କୋଲକାତାରେ ଏନ୍ଜିଟିରେ ବିଏମ୍ସି ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ରଖିପାରିଲାନି ଏବଂ ପରବର୍ତ୍ତୀ ଆସନ୍ତା 30 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ରହିଛି।